ଗପ କୁକୁଡା ଛୁଆ ବଜାର ଗଲେ। ପାଞ୍ଚଟି କୁକୁଡା ଛୁଆ ଥିଲେ। ଦିନେ ସେମାନେ ବଜାରକୁ ଗଲେ। କୁକୁର ବି ସେମାନଙ୍କ ସହିତ ଗଲା। କୁକୁଡା ଛୁଆମାନେ ସୀତାଫଳ, କଦଳୀ ଓ ଆମ୍ବ କିଣିଲେ। ସେମାନଙ୍କ ଫେରିଲା ବାଟରେ ବଣ ପଡ଼ିଲା। ବଣ ଭିତରୁ ବିଲୁଆଟିଏ ବାହାରିଲା। ସେ କୁକୁଡା ଛୁଆମାନଙ୍କୁ ଖାଇବାକୁ ଆସିଲା। କୁକୁରଟି ଭୋ ଭୋ କରି ବିଲୁଆକୁ ଡରାଇଲା। ବିଲୁଆ ଡରିଯାଇ ବଣ ଭିତରେ ଲୁଚିଗଲା। କୁକୁଡା ଛୁଆମାନେ ଭାରି ଖୁସି ହେଲେ। ଗପ କୁକୁଡା ଛୁଆ ବଜାର ଗଲେ। ପାଞ୍ଚଟି କୁକୁଡା ଛୁଆ ଥିଲେ। ଦିନେ ସେମାନେ ବଜାରକୁ ଗଲେ। କୁକୁର ବି ସେମାନଙ୍କ ସହିତ ଗଲା। କୁକୁଡା ଛୁଆମାନେ ସୀତାଫଳ, କଦଳୀ ଓ ଆମ୍ବ କିଣିଲେ। ସେମାନଙ୍କ ଫେରିଲା ବାଟରେ ବଣ ପଡ଼ିଲା। ବଣ ଭିତରୁ ବିଲୁଆଟିଏ ବାହାରିଲା। ସେ କୁକୁଡା ଛୁଆମାନଙ୍କୁ ଖାଇବାକୁ ଆସିଲା। କୁକୁରଟି ଭୋ ଭୋ କରି ବିଲୁଆକୁ ଡରାଇଲା। ବିଲୁଆ ଡରିଯାଇ ବଣ ଭିତରେ ଲୁଚିଗଲା। କୁକୁଡା ଛୁଆମାନେ ଭାରି ଖୁସି ହେଲେ। କିଛି ଶବ୍ଦ ଚାଲ ପଢ଼ିବା ପିଲାମାନେ। କୁକୁଡା ଛୁଆ, କୁକୁର, ବିଲୁଆ, ବଜାର, କିଣିଲେ, ଭୋ ଭୋ, ଆମ୍ବ, ସୀତାଫଳ, କଦଳୀ।